ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ବିରୋଧରେ ମାଳମାଳ ଅଭିଯୋଗ ଶୁଣି ତାଜୁବ ହୋଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆଜି ରାଜସ୍ୱ ମନ୍ତ୍ରୀ ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତରେ ଥିବାବେଳେ ଲୋକେ ତହସିଲଦାରଙ୍କ ବିରୋଧରେ ବିଭିନ୍ନ ଅନିୟମିତତା, ଖରାପ ବ୍ୟବହାର ପ୍ରଦର୍ଶନ କରିବା ଓ ଟଙ୍କା ହଡପର ଅଭିଯୋଗ ଆଣିଥିଲେ। ସେହିଭଳି ନିଶ୍ଚିନ୍ତକୋଇଲି ତହସିଲଦାର ତହସିଲ କ୍ୱାର୍ଟରରେ ନ ରହି ଭୁବନେଶ୍ୱରରୁ ଯିବା ଆସିବା କରିବା ସହ ବ୍ୟକ୍ତିଗତ କାର୍ଯ୍ୟରେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ତହସିଲଦାରଙ୍କ ବିରୋଧରେ ଅଭିଯୋଗର ତଦନ୍ତ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା କରାଯିବା ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନେକ ରାଜସ୍ୱ ଅଧିକାରୀଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୋଗର ସତ୍ୟତା ଥିଲେ କୌଣସି ଅଧିକାରୀ ବର୍ତ୍ତିବେ ନାହିଁ।
ତହସିଲଦାରଙ୍କ ବିରୁଦ୍ଧରେ ତ ଅଭିଯୋଗ ଗୁଡ଼ାଏ, କିନ୍ତୁ ପ୍ରଥମ ଅଭିଯୋଗ ହେଲା ଆମ ଗାଁ ରାସ୍ତା। ଆମ ଗାଁ ରାସ୍ତାର ଦୁଇଟା ପ୍ଲଟ୍ ଅଛି, ଗୋଟେ 316, ଗୋଟେ 346। ଦୁଇଟା ଯାକର ଏଭିକ୍ସନ୍ ପାଇଁ ଆଉ ଆମେ 2019 ମସିହାଠୁ ଲାଗିଛୁ। 2020ରେ ସେମାନେ ନୋଟିସ୍ କଲେ ଏଭିକ୍ସନ୍ ପାଇଁ। ଦୁଇ ତିନି ଥର ଏଭିକ୍ସନ୍ ପାଇଁ ନୋଟିସ୍ କଲା ପରେ କେହି ଆଇଲେନି କି କୌଣସି ଏଭିକ୍ସନ୍ ହେଲାନି। ଏମିତିକି ଆମେ ଚିଫ୍ ମିନିଷ୍ଟର ଗ୍ରେଭାନ୍ସ ଦେଲା ବେଳେ ଜନଶୁଣାଣି ପୋର୍ଟାଲରେ ଦେଲୁ। ଏବେ ତହସିଲଦାର କହୁଛନ୍ତି ଯେ ତାପରେ ଗୋଟେ ସିଭିଲ୍ ସୁଟ୍ ଅଛି। ଯଦି ସିଭିଲ୍ ସୁଟ୍ ଅଛି, ତା ଭିତରେ କିଛି ପ୍ରୋହିବିଟରୀ ଅର୍ଡର ଅଛି କି ନାହିଁ? ଆଗରୁ ଯେଉଁମାନେ ନୋଟିସ୍ କରି ଘର ଭାଙ୍ଗିଲେ, ସେତେବେଳେ ସିଭିଲ୍ ସୁଟ୍ କୋଉଠି ଥିଲା?
ସେଇଟା ରାଜସ୍ୱ ମନ୍ତ୍ରୀଙ୍କୁ ମୁଁ ଭେଟିଥିଲି। ଭେଟିକିରି ତାଙ୍କୁ ଜଣେଇଲି ମୋର ସମସ୍ୟା ରାସ୍ତା, ମାଣିତିରି ରାସ୍ତା ପାଇଁ। ସାର୍ କହିଲେ, କ'ଣ ସବୁ ତମର ହେଇଛି ନା? ମୁଁ କହିଲି ମୋର ଘର ଭାଙ୍ଗି ଦେଇଛି, ଆଉ ତେଣୁ ତାର କ'ଣ କାର୍ଯ୍ୟାନୁଷ୍ଠାନ ନେବେ, କ'ଣ କରିବେ? ଆଉ ଅଲା ଲୋକ ବି ଜଣେ ଭାଙ୍ଗିଛି।
ମୋତେ ଯେଉଁମାନେ ମୌଖିକ ଅଭିଯୋଗ କରିଛନ୍ତି, ସେମାନଙ୍କୁ ମୁଁ କହିଛି ଲିଖିତ ଭାବରେ ଅଭିଯୋଗ ଦେବା ପାଇଁ। ଯେତେ ଲିଖିତ ଅଭିଯୋଗ ଆସିବ, ସବୁ ଆମେ ଉପରସ୍ଥ ଅଧିକାରୀମାନଙ୍କ ମାଧ୍ୟମରେ ତଦନ୍ତ କରିବୁ ଏବଂ ଯିଏ ଦୋଷୀ ସାବ୍ୟସ୍ତ ହେବ ସେ ଦଣ୍ଡିତ ହେବ, ସେ ଯିଏ କେହି ବି।
ହଁ, ମୁଁ କହିଦେଇଛି। ସେ କହିଲେ କ'ଣ ଗୋଟେ ସିଭିଲ୍ ସୁଟ୍ ପେଣ୍ଡିଂ ଥିଲା। ମୁଁ କହିଲି ତମର ହିୟରିଂ କରିବ, ସିଭିଲ୍ ସୁଟ୍ ଯିଏ କରିଥିବ, ଯାହା ଲଜିକ୍ ମାନେ ନିୟମ ଥିବ, ନିୟମ ଅନୁସାରେ ଡିସ୍ପୋଜାଲ୍ କରିବ। କୋର୍ଟରେ କ'ଣ ସିଏ ଫାଇଲ୍ କରୁଥିଲେ ସିଭିଲ୍ ସୁଟ୍ କଥା କହିଲା, ମୁଁ ଜାଣିପାରିଲିନି, କୋର୍ଟରେ ଥିଲି। ମୁଁ କହିଲି ଯାହା କେସ୍ ଥିବ ତମେ ସେଟା ହିୟରିଂ କରିବ, ହିୟରିଂ କରିବ, ଡିସ୍ପୋଜାଲ୍ କରିବ। ତମେ ଧରିକି ବସିପାରିବନି ସପ୍ତାହ। ସେ ଡାକିବ, ମାନେ ସପ୍ତାହ ନେକ୍ସଟ ସପ୍ତାହ ଡାକିବ। ଡିସିସନ୍ ସମସ୍ତେ କ'ଣ ଟାଇମ୍